3 ଦିନ ଭିତରେ ଅଯୋଧ୍ୟା ଛାଡ଼, ନହେଲେ ସାରା ସହରରେ ହେବ ଚକା ବନ୍ଦ। ଅଭିଯୁକ୍ତଙ୍କ ପାଇଁ ମାମଲା ଲଢ଼ିଲେ ଗଣିବ 5 ଲକ୍ଷ ଦଣ୍ଡ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ପୂର୍ବତନ ମହାସଚିବ ଚମ୍ପତ ରାୟ, ପୂର୍ବତନ ଟ୍ରଷ୍ଟି ଅନିଲ ମିଶ୍ରା ଏବଂ ମନ୍ଦିର ପରିସର ପରିଚାଳକ ଗୋପାଳ ରାଓ। ଅଯୋଧ୍ୟା ରାମ ମନ୍ଦିର ଚାନ୍ଦା ସ୍କାମ୍ ମାମଲାରେ ଏହି ତିନି ଜଣଙ୍କୁ ଅଲ୍ଟିମେଟମ୍ ଦେଇଛି ଫୌଜାବାଦ ବାର୍ ଆସୋସିଏସନ୍। 3 ଦିନ ଭିତରେ ସହର ଛାଡ଼ି ଚାଲିଯିବାକୁ ଖୋଲାଖୋଲି ଜାରି କରିଛନ୍ତି ଚେତାବନୀ, ନହେଲେ ସାରା ସହର ବନ୍ଦ କରିବାକୁ ଧମକ ଦିଆଯାଇଛି। ଓକିଲ ସଂଘ ସ୍ପଷ୍ଟ କରିଛି ଯେ ଯେଉଁ 8 ଜଣଙ୍କୁ ଏସ୍ଆଇଟି ଗିରଫ କରିଛି, ସେମାନେ କେବଳ ମାଧ୍ୟମ ମାତ୍ର। ପ୍ରକୃତ ମାଷ୍ଟରମାଇଣ୍ଡ ମନ୍ଦିର ଟ୍ରଷ୍ଟ ଭିତରେ ଲୁଚି ରହିଛନ୍ତି। ଭକ୍ତଙ୍କ ବିଶ୍ୱାସର ପଇସାକୁ ହେରଫେର କରିଥିବା ଠକମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦରକାର। କେବଳ ସେମାନଙ୍କୁ ରାମ ଜନ୍ମଭୂମିରୁ ତଡ଼ିପାର କରାଯାଇନି, ବରଂ ଅଭିଯୁକ୍ତଙ୍କ ପାଇଁ କୌଣସି ଓକିଲ ମାମଲା ଲଢ଼ିବେ ନାହିଁ। ଯଦି କେହି ଓକିଲ ଅଭିଯୁକ୍ତଙ୍କ ପାଇଁ ମାମଲା ଲଢ଼ିବେ, ତାଙ୍କ ବିରୋଧରେ 5 ଲକ୍ଷ ଟଙ୍କା ଜରିମାନା ଲାଗୁ କରାଯିବ। ବ୍ୟାପକ ସ୍କାମ୍ ହୋଇଥିବାରୁ ସିବିଆଇ ତଦନ୍ତ ପାଇଁ ଦାବି ଜୋର ଧରିଛି।
कोई भी अधिवक्ता ये राम जन्मभूमि चोरी के अभियुक्तों की डिफेंस की ओर से वकालत नहीं करेगा। वकालतनामा दाखिल करने पर प्रत्येक नाम पर प्रमोशन स्वरूप अधिवक्ता संघ को वो 5 लाख रुपए प्रत्येक नाम से वो जमा करेगा।
12,000 ଟଙ୍କା ଦରମା, ତୋଳିଛନ୍ତି 25 ଲକ୍ଷ ଟଙ୍କାର ଘର। ଏସ୍ଆଇଟିର ସ୍କାନରରେ ରାମ ମନ୍ଦିର ଟ୍ରଷ୍ଟର କର୍ମଚାରୀ ଲବକୁଶ ମିଶ୍ରା। ପ୍ରାୟ ବର୍ଷେ ତଳେ ବାବୁ ଜଣକ ରାମ ମନ୍ଦିର ଟ୍ରଷ୍ଟରେ ଜଏନ୍ କରିଥିଲେ। ଏହାର କିଛି ମାସ ଭିତରେ ଅଯୋଧ୍ୟା ଲକ୍ଷ୍ନୌ ହାଇୱେରେ ପ୍ରାୟ 9 ଲକ୍ଷ ଟଙ୍କା ଦେଇ ପତ୍ନୀଙ୍କ ନାଁରେ ଜାଗା କିଣିଥିଲେ। ଆଉ ତୁରନ୍ତ ଆରମ୍ଭ ହୋଇଥିଲା ଘର କାମ। ଏବେ ଜାଗା ସହ ଅଧା ତିଆରି ହୋଇଥିବା ଦୁଇ ମହଲା ଘରର ମୂଲ୍ୟ 25 ଲକ୍ଷ ଟଙ୍କା ହେବ। ଲବକୁଶ ଗିରଫ ହୋଇଥିବା ବେଳେ କେଉଁଠୁ ଏତେ ଟଙ୍କା ଆଣିଲେ, ତାର ତନାଘନା ଚାଲିଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିର୍ଦ୍ଦେଶରେ ଏକ ତିନିଜଣିଆ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଗଠନ କରାଯାଇ ଏହି ଘୋଟାଲାର ତଦନ୍ତ କରାଯାଉଛି। ଏସ୍ଆଇଟିର ପ୍ରାଥମିକ ରିପୋର୍ଟ ଆଧାରରେ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରେ ଅର୍ଥ ଗଣତି କର୍ମଚାରୀ ଏବଂ ଟ୍ରଷ୍ଟର ଜଣେ ପୂର୍ବତନ ଡ୍ରାଇଭର ସାମିଲ ଅଛନ୍ତି। ଘଟଣାକୁ ନେଇ ବିବାଦ ବଢ଼ିବା ପରେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ମହାସଚିବ ଚମ୍ପତ ରାୟ ନିଜ ପଦରୁ ଇସ୍ତଫା ଦେଇଛନ୍ତି ଏବଂ ତାଙ୍କ ଇସ୍ତଫାପତ୍ର ଗ୍ରହଣ ବି ହୋଇସାରିଛି। ଦାନ ଅର୍ଥ ପରିଚାଳନା ସହ ଜଡ଼ିତ ଅନେକ ସ୍ୱେଚ୍ଛାସେବକଙ୍କୁ କାର୍ଯ୍ୟରୁ ବାହାର କରାଯାଇଛି। ମନ୍ଦିରର ଦାନ ବାକ୍ସରୁ ପ୍ରାୟ 7 କୋଟିରୁ ଅଧିକ ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। ଭକ୍ତଙ୍କ ଦାନ ଟଙ୍କା ହେରଫେର ସହ ପ୍ରଭୁ ଶ୍ରୀରାମଙ୍କ ବହୁମୂଲ୍ୟ ଅଳଙ୍କାର ଏବଂ ଚରଣ ପାଦୁକା ମଧ୍ୟ ଚୋରି ହୋଇଥିବା ଅଭିଯୋଗ ସାମ୍ନାକୁ ଆସିଛି। Bureau report, OTV.